ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଦହି ବାଇଗଣ। ସେଇଥିପାଇଁ କିଛି ନେଇଛି ବାଇଗଣ, ଏଠି ନେଇଛି ଭୃସଙ୍ଗ ପତ୍ର, ମାନେ ଫୁଟଣ କରିବା ପାଇଁ। ଏଇ ନେଇଛି 2ଟା କଞ୍ଚା ଲଙ୍କା, ଏଠି ନେଇଛି କିଛି ଲୁଣ ସ୍ୱାଦ ଅନୁସାରେ, ଆଉ ଏଠି ନେଇଛି ଦହି। ଦହିରେ ଆମେ ଏବେ ଲୁଣ ପକାଇକି ଦହିଟିକୁ ଭଲ ଭାବେ ଆମେ ଗୋଳେଇ ଦେବା। ଯେଉଁ ଯାଏଁ ଦହିଟି ଭଲ ଭାବେ ପାଣି ନ ହେଇଯାଇଛି, ସେ ଯାଏଁ ଆମେ ଭଲ ଭାବେ ଗୋଳେଇବା। ତାକୁ 5 ମିନିଟ୍ ଖଣ୍ଡେ ଗୋଳେଇବା। ଦେଖିପାରୁଛନ୍ତି, ଆମର ଦହି ଭଲ ଭାବେ ଗୋଳେଇ ହେଇଯାଇଛି। ଏଥିରେ ଆଡ଼୍ କରିଦେବା କିଛି ପାଣି। ଅଳ୍ପ ପାଣି ନେବା। ଦେଖନ୍ତୁ, ଆମ ଦହିଟି ଭଲ ଭାବେ ପାଣି ସହିତ ପୁରା ମିକ୍ସ ହେଇଯାଇଛି। ଚାଲନ୍ତୁ, ଏବେ ବାଇଗଣରେ ଲୁଣ ପକାଇକି ବାଇଗଣଟିକୁ ଗୋଳେଇକି ଥୋଇଦେବା, ଯାହାଫଳରେ କି ବାଇଗଣରେ ଲୁଣଟା ମିଶିଯିବ ଆଉ ବାଇଗଣଟି ଖାଇଲା ବେଳେ ଅଲଣା ବି ଲାଗିବନି, ଭଲ ଟେଷ୍ଟ ଲାଗିବ। ଆକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ବାଇଗଣ ଲୁଣ ଭଲ ଭାବେ ଗୋଳା ହେଇଯାଇଛି। ଆକୁ ଆମେ 5 ମିନିଟ୍ ଛାଡ଼ିଦେବା। ଫୁଟଣ ପାଇଁ ମୁଁ ପ୍ୟାନ୍ଟି ବସାଇ ଦେଇଛି। ଏଇଟା ତ ଏବେ ଗରମ ହେଇଯିବ। ଗରମ ହେଲା ପରେ ଏଥିରେ ଆମେ ଆଡ଼୍ କରିବା ତେଲ। ଇଏ ଆମର ଗରମ ହେଇଯାଇଛି। ଏଥିରେ ଆମେ ନେବା ତେଲ। ମୁଁ ତେଲ ନେଇଯାଇଛି। ଚାଲନ୍ତୁ, ଏବେ ପକାଇଦେବା ଫୁଟଣ। ଫୁଟଣରେ ଅଛି ପାନମଧୁରୀ, ଜିରା, ସୋରିଷ, ମେଥି ଆଉ ଗୋଟେ ବଡ଼ ଲଙ୍କାକୁ ମୁଁ ଦିଗଡ଼ି କରି କାଟି ଦେଇଛି। ଏବେ ନେଇଯିବା କଞ୍ଚା ଲଙ୍କା ଆଉ ତାପରେ ନେଇଯିବା ଭୃସଙ୍ଗ ପତ୍ର। ଫୁଟଣ ଆମର ରେଡ଼ି ହେଇଯାଇଛି। ଏବେ ଏଇ ଫୁଟଣକୁ ଦହିରେ ପକାଇଦେବା। ଦହି ଆମର ରେଡ଼ି ହେଇଯାଇଛି। ଏବେ ବାଇଗଣ ଭାଜିକିରି ଏଥିରେ ପକାଇବା। ନେଇଯାଇଛି ଗୋଟେ ଛୋଟ କରେଇ। ଏଥିରେ ଆମେ ଆଡ଼୍ କରିବା ତେଲ। ମୁଁ ଏଠି 3 ଚାମଚ ତେଲ ନେଇଛି ବାଇଗଣ ଭାଜିବା ପାଇଁ। ଏବେ ନେଇଯିବା ବାଇଗଣ। ଚାଲନ୍ତୁ, ଏବେ ଦେଖିବା ଆମର ବାଇଗଣ ହେଇଛି କି ନାହିଁ। ଦେଖନ୍ତୁ, ହାଲକା ହାଲକା ଭାଜି ହେଇଗଲାଣି। ଆମେ ଆକୁ ଓଲଟେଇ ଦେବା। ବାଇଗଣ ଗୁଡ଼ିକ ଆମର ଭାଜି ହେଇଯାଇଛି। ଚାଲନ୍ତୁ, ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ବାଇଗଣକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ବାଇଗଣ ବି ଥଣ୍ଡା ହେଇଗଲାଣି। ଚାଲନ୍ତୁ, ୟାକୁ ଆମେ ଦହିରେ ପକାଇବା। ବାଇଗଣ ଗରମ ଥାଇକି ଯଦି ଆମେ ଦହିରେ ପକାଇବା, ଦହିଟି ଟିକେ ଛିଡ଼ିଯିବ। ଆଉ ସେଇଥିପାଇଁ ଚାଲନ୍ତୁ, ବାଇଗଣକୁ ଏବେ ପକାଇଦେବା ଦହିରେ। ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଦହିରେ ପକାଇ ଦେଇଛି। ତାକୁ ଆମେ ଏମିତି ବୁଡ଼ିବାକୁ ଦେବା, ମାନେ ଦହି ଭିତରେ ପୁରା ବୁଡ଼ିଲା ଭଳିଆ ରହିଲେ ବାଇଗଣରେ ଦହିଟି ମିଶିଯିବ ଆଉ ବାଇଗଣଟି ଭଲ ଲାଗିବ ଖାଇବା ପାଇଁ। ଏବେ ତ ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେମିତି ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ଆଉ ଏମିତି ଘରେ ଆପଣମାନେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି।
ଯଦି ମୋ ମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।